ଗ୍ରାମବାସୀଙ୍କ ପ୍ରତିବାଦ ପରେ ବିଦା ହେଲେ ପଦ୍ୟପ ପ୍ରଧାନ ଶିକ୍ଷକ, ଆକ୍ସନ ମୋଡ଼ରେ ଧରାକୋଟ ବି.ଇ.ଓ। ଆଜି ଧରାକୋଟ ବ୍ଲକ ଅନ୍ତର୍ଗତ ରୁଗୁମୁ ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ ଦେଖିବାକୁ ମିଳିଛି ମଦ୍ୟପ ପ୍ରଧାନ ଶିକ୍ଷକ ମୁଣ୍ଡବୁଲା କାର୍ଯ୍ୟ। ରୁଗୁମୁ ସରକାରୀ ପ୍ରକଳ୍ପ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସମୁଦାୟ 63 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ସୂଚନା। 63 ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ ରହିଥିବା ବେଳେ ଶୁକ୍ରବାର ଦିନ ପ୍ରଧାନ ଶିକ୍ଷକ ଜଣକ ନିଶାସକ୍ତ ଅବସ୍ଥାରେ ରହି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ରୋଷେଇ ସାମଗ୍ରୀ ନ ଯୋଗାଇବାରୁ ପିଲାମାନଙ୍କ ଖାଦ୍ୟରେ ଶୁଖିଲା ଭାତ, ସିଝା ଅଣ୍ଡା, ସିଝା ଆଳୁ ସାଙ୍ଗକୁ କଞ୍ଚା ଟମାଟର ଦେଇଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଭିଭାବକମାନେ ବିଦ୍ୟାଳୟରେ ଡବଲ ତାଲା ପକାଇଥିବା ବେଳେ ଦିବା 9 ଘଣ୍ଟା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କ ଦେଖା ନଥିଲା। ପିଲାମାନେ ବିଦ୍ୟାଳୟ ବାହାରେ ଏଣେତେଣେ ବୁଲୁଥିବା ଖବର ପାଇ ଧରାକୋଟରୁ ବି.ଇ.ଓ ରମେଶ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାଇ ବିଦ୍ୟାଳୟ ଚାଲୁ କରିଥିଲେ ଓ ବିଳମ୍ବ ହେଲେ ବି ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ କରିଥିଲେ। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ଉକ୍ତ ମଦ୍ୟପ ଶିକ୍ଷକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ନୂତନ ଶିକ୍ଷକ ଦିଆଯିବ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମଲ୍ଲିକ ସବୁଦିନ ମଦ ପିଇ ବିଦ୍ୟାଳୟକୁ ଆସୁଥିବା ସୂଚନା ସ୍ଥାନୀୟ ବାସିନ୍ଦା, ବିଦ୍ୟାଳୟର ରୋଷିଆ ଓ ପିଲାମାନଙ୍କଠାରୁ ସୂଚନା ମିଳିଛି। ସୂଚନା ଥାଉ କି, ଗତ କିଛି ଦିନ ପୂର୍ବେ କିଛି ଶିକ୍ଷକ ବିଦ୍ୟାଳୟକୁ ନଯିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତାହା ଜାଣି ବି ଉପରିସ୍ଥ ଅଧିକାରୀମାନଙ୍କ ନିଦ ଭାଙ୍ଗୁନି। ଏଭଳି ଶିକ୍ଷକ ଅନେକ ବିଦ୍ୟାଳୟରେ ଥିବାବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ନକରି ସରକାରଙ୍କ ନିୟମାବଳୀକୁ କାର୍ଯ୍ୟକାରୀ କଲେ ନିରୀହ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଆଜିର ଘଟଣା ପରେ ଆକ୍ସନ ମୋଡ଼ରେ ଧରାକୋଟ ବି.ଇ.ଓ।
ମୋ ନାଁ ଆନିସା ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ, ହରିଜନ ସାହି, ରୁଗୁମୁ।
ସ୍କୁଲର ନା? କ'ଣ ହେଇଛି? ସବୁ ବାହାରେ ଅଛ, ପଟାମୁଣା ସବୁ ପଦାରେ ଅଛି, ସବୁ କ'ଣ ସବୁ ତାଲା ପଡ଼ିଛି, କ'ଣ ହେଇଛି?
ସାର୍ କାଲି ଆମକୁ ଭଲରେ ଖାଦ୍ୟ ଦେଲେନି। ଶୁଖିଲା ଭାତ, ସିଝା ଅଣ୍ଡା, ସିଝା ଆଳୁ ଆଉ ଟମାଟୋ ଭାତ।
କେମିତି ଖାଇଲ ସବୁ?
ଖାଇଲୁନୁ, ଘରକୁ ଗଲୁ, ଖାଇକି ଆଇଲୁ।
ଏ ସ୍କୁଲରେ ତ ଖାଇବା ବ୍ୟବସ୍ଥା ହେଇଥିଲା, ଝୋଳ ପାଣି ଡାଲି ଫାଲି କିଛି ନାହିଁ?
ନାଇଁ ସାର୍, କାଲି ଅପା କହିଲେ କି ସାର୍କୁ ଝୁଅ ତେଲ ଆଉ ଲୁଣ ଆଣିଦେବ କହିଲାକୁ CRC sir ଆସିଥିଲେ। ସାର୍ ବି CRC sir ବି କହିଲେ, ସାର୍ କିଛି କହିଲେନି, କ'ଣ କାଗଜପତ୍ର ଖୋଜାଖୋଜି କରୁଥିଲେ।
ହେଲେ ଯେଉଁ ଆଜ୍ଞା ଆସୁଛନ୍ତି, ସେ ଆଜ୍ଞା ପାଠ ପଢ଼ଉଛନ୍ତି ଭଲ କି?
ନା, ଭଲରେ ପାଠ ପଢ଼ଉନାହାନ୍ତି, ବାଡ଼ଉଛନ୍ତି, ମଦ ପିଇକି ଗଡ଼ୁଛନ୍ତି। ଆଉ ଗୋଟେ ଥର ବା ନେଇକି ହଟ କରିକି ଛାଡ଼ିଥିଲେ ବି ସାର୍କୁ।
ସ୍କୁଲରୁ ଘରକୁ ନେଇ ଛଡ଼ା ହେଲା?
ହଁ।
ତମେ ବସିବାକୁ ହେଲେ କ୍ଷମତା ନଥିଲା?
ନା।
ମଦ ପିଇକି ବାଡ଼ଉଛନ୍ତି?
ହଁ। ଆଉ ଗୋଟେ ଥର ଆମେ ପଢ଼ୁଛୁ, ସେତେବେଳେ 2ଟା ହେଇଛି, ସାର୍ ଗଲେ ହାରି, ଆଉ ତାଙ୍କ ଘରକୁ ବି ଯାଇନାହାନ୍ତି, ଡାଇରେକ୍ଟ ମଦ ଦୋକାନକୁ।
ମଦ ଦୋକାନ ନ ପକେଇଲେ ହଉନଥିବ ଆଜ୍ଞା।
ହୁଁ।
ହେଲେ କ'ଣ କଲେ ଭଲ ହବ ପିଲାମାନେ କହିଲେ?
ଆମକୁ ଗୋଟେ ସାର୍କୁ ଦିଅ, ଭଲ ସାର୍ଟି ଦିଅ।
ଏସବୁ କେମିତି ଏବେ ବର୍ତ୍ତମାନର କେମିତି ପାଠ ପଢ଼ୁଛ ସବୁ?
ଏବେ କିଛି ବି ଆମର ଭଲ ପାଠ ହଉନି।
ଏକ୍ଜାମ୍ ଅଛି, ପରୀକ୍ଷା ଅଛି, ସବୁ କେମିତି କରିବ ସବୁ?
ଖାଲି ପେପର ଦେବୁ, ଆଜ୍ଞା ଲେଖିଦେବେ ଆମକୁ।
ପାଠ ନ ପଢ଼େଇଲେ ଆଜ୍ଞା ଲେଖିବେ?
ହଁ। ଆଉ କିଏ ଆଉ
ବୋଲେ ଆଜ୍ଞା ଏ ଦଣ୍ଡ।
ଲାଗିବ।
କୋଉ ଗାଁ?
ରୁଗୁମ।
କ'ଣ କରୁଛ ଏଠି? କାମ କ'ଣ କରୁଛ?
ରୋଷିଆ କରୁଛୁ।
କ'ଣ ସବୁ ଅଭିଯୋଗ ଆସୁଛି? କ'ଣ ରନ୍ଧା ବଢ଼ାରେ ସବୁ କ'ଣ ପିଲାମାନଙ୍କୁ ଖାଇବାକୁ
ଅଭିଯୋଗ ଆସିଲେ ଆଜ୍ଞା, ଆମେ କ'ଣ କରିବୁ? ତାକେ ଯାହା ଯୋଗାଇବେ ଆମେ ତାହା କରିଦେବୁ। ଆମେ ଯଦି ଭୁଲ କରିବୁ ରନ୍ଧାରେ ବୋଇଲେ ଆମ ତି ଦାୟିତ୍ୱ।
ଶୁଖିଲା ଅଣ୍ଡା, ଶୁଖିଲା ଭାତ ଖାଇବ କି କିଏ?
କି ଆଉ ଆମେ ଆମକୁ ଯାହା ଦେଲେ ଆମେ ତାହା କରୁ।
ଯାହା ଦେଲେ ହେଲେ କ'ଣ ତମେ ଶୁଖିଲା ଦେଇଦେବ ପିଲାମାନଙ୍କୁ?
ଆଉ ତାকে ଜାଣି ଯୋଗାଇଲେ ତ ଆମେ ଦେବୁ।
କିଏ ଯୋଗେ?
ମାଷ୍ଟର ଯୋଗାଏ।
କାହିଁ ଜିନିଷ ସ୍କୁଲରେ ନଥାଉଛି କି?
ହଁ।
ସ୍କୁଲରେ ଜିନିଷ କିଛି ନଥାଉଛି, ରୋଷେଇଆ ଜିନିଷ?
କହିଲେ ଆଣିବେ, ନହେଲେ ନା। କହିଲେ ହେଲେ ତାକୁ ଯଦି ଆମେ ହିସାବରେ ଲେଖିକି ଦେଇଥିଲେ ହେଲେ ହେତୁ କରିକି ଆଣିବେନି।
ଲେଖିକି ଦେଇଥିଲେ ହେଲେ ହେତୁ ହଉନି?
ହେତୁ ହଉନି।
କି କ'ଣ ଆଉ କି ଜିନିଷ ଭିତରେ ପଡ଼ିଥାଉଛି?
ଆଉ ତାଙ୍କର କଣ ଜିନିଷ କଣ ଖାଇକି ଆଉ କଣ
ସାମାନ ଦେଲା ବେଳକୁ ତାଙ୍କେ ଠିକରେ ଚାଲ ବୁଲ କରୁଛନ୍ତି ନା ଟଳ ଟଳ ହଉଛନ୍ତି ନା?
ଆମେ ସେମିତି ଆଉ ତାକୁ ଟାଳ ବଳ ହେଲା ବେଳୁ ଆଉ ଆମେ ତାକୁ କଣ କହିପାରୁ?
ବାସନା?
ବାସନା ହଉଛି।
କି ବାସନା ହଉଛି?
ମଦ ବାସନା।
ମଦ ବାସନା ହଉଛି?
ହଁ।
ଶିକ୍ଷକଟା ମଦ ପିଅ କି? ମିଛ କଥା?
ମିଛ କହିବୁନୁ।
ମିଛ କହୁନା?
ମିଛ କହିବୁନୁ।
ହେଲେ କଣ ମା, ଏବେ ଲୋକ ଗାଁ ଲୋକ ସବୁ ଅଭିଯୋଗ କରୁଛନ୍ତି ଯେ ଶୁଖିଲା ଭାତ, ଶୁଖିଲା ଆଳୁ, ଶୁଖିଲା
ସେଇଟା ଆମର କିଛି ଦାୟିତ୍ୱ ନାହିଁ।
କାଲିର ଘଟଣା କ'ଣ?
କାଲିର ଘଟଣା, ଆମ ଟିକେ ଚାଉଳ ଦେଲା, ଅଣ୍ଡା ଚାଉଳ ଦେଲେ, ଦେଲାକୁ ଭାତ ଓହ୍ଲେଇଲୁ, ଅଣ୍ଡା ସିଝା ବସେଇଲୁ। ସେଠୁ CRC ଆଜ୍ଞା ଆସିଥିଲେ। ସେଠୁ ଆସିଲି, ମୁଁ କହିଲି ଆଜ୍ଞା, ଆଉ ଲୁଣ ନାହିଁ, ତେଲ ନାହିଁ, ଧୀର ରହିଗଲେ। ସିଆର୍ସି ଆଜ୍ଞା ପଡ଼ିଲେ, ଆଉ ଥରେ କହିଲେ ନା ଆଗରୁ କହିଲନି। କହିଲେ, ମୁଁ ତମେ ତ 3 ଦିନ ହେଲା ଆସିନ, ଆଉ କେଉଁ ଆଗରୁ କହିବି? 3 ଦିନ ଯାଏ ଆଇଥିଲେ ସିନା ମୁଁ କହିଥାନ୍ତି। ତମେ ତ 3 ଦିନ ହେଲା ଆଇନ ନା, ମୁଁ ତମକୁ କ'ଣ କହିବି? ଆଉ ପିଲା ଟିକେ ପଠ ଆଣିବେ ନା, ମୋ କେଉଁ ପିଲା ଯିବନି। ପିଲା ତମେ ଯାଅ ନା, ମୁଁ ହେଲେ ଯାଇପାରିବିନି।
ମୁଁ ଦାୟିତ୍ୱ ନେଇପାରିବିନି ବୋଲି।
ମୁଁ ହେଲେ ଯାଇପାରିବିନି କହିଲେ। ବୋଲେ ଆଉ କେମିତି ହେବ? ନା ତମେ ଯାଅ। ମୋ ପିଲା କୁଆଡ଼େ ବାଟରେ କୁଆଡ଼େ ମଲେ କେମିତି ହେବ? କହିଲେ, ମୁଁ ଆଉ ମୁଁ ଯଦି ମରିଯିବି, ତମ ପିଲା ମରିଯିଲେ ନାହିଁ କରୁଛ, ମୁଁ ଯଦି ମରିଯିବି? ନା ତମେ ଯେମିତି କରୁଛ କର, ମୁଁ ଏ ଦାୟିତ୍ୱ ବୁଝିବିନି, ମୁଁ କରିପାରିବିନି।
କହିଲା ପରେ ହେଲେ ଆଣିଲେନି?
ନା, ମୁଁ ଦାୟିତ୍ୱ ବୁଝିପାରିବିନି, ମୁଁ କିଛି କରିପାରିବିନି, ତମେ ଯେମିତି କରୁଛ କର। ହେଲେ ଆମେ ତ ସିଝା ବସେଇ ଦେଇଛୁ, ତରକାରୀ ଉପରେ ଅଛି କଥା। ଝିଅ ହେଲେ ଏମିତି କହୁଛି, କିଆଁ କରିବା? କହିଲା ଆଉ ସେମିତି କରିବା କହିଲା। ଆଉ ଲୁଣ ହେଲା ମେନ୍, ତେଲ ହେଲା ମେନ୍, ଅନ୍ୟ ତଥା ଜିନିଷ ହେଇଥାନ୍ତା ଆମେ ସେମିତି ଦେଇପାରନ୍ତେ ତରକାରୀ କରିକି। ଲୁଣଟା ତ ହେଲା ମେନ୍, ତେଲ ହେଲା ମେନ୍ ଅଣ୍ଡାକୁ, ଆଉ ଅଣ୍ଡା ସିଝା, ଆଳୁ ସିଝା ଆଉ ଟମାଟୋ କଟା ହେଇଛି, ତ ଟିକେ ଟିକେ ଦେଇଦେବା, ପିଲାମାନଙ୍କୁ ଭାତ ଦେଇକି ଘରକୁ ପଠେଇଦେବା। ଆଉ ଆମେ ସେ ପରିକାର କରିକି ଦେଲୁ।
ହେଲେ ଆଜ୍ଞା ଖାଇଲେ ନା ଆଜ୍ଞା ଖାଇଲେ?
ନା, ତାକେ ଖାଉନାହାନ୍ତି।
ତାଙ୍କେ ଖାଉନାହାନ୍ତି?
ଖାଉନାହାନ୍ତି।
ତାଙ୍କୁ ଆଗ ଦେଲନି, ଯଦି ସମସ୍ତେ ଖାଇବେ ଆଗେ ଆଜ୍ଞା?
ନା, ତାକେ କେବେ ଖାଉନାହାନ୍ତି।
ଖାଉନାହାନ୍ତି?
ନା।
ତାଙ୍କେ ତ ଦଉଛନ୍ତି ଯୋଉ ଭଳିଆ ଖାଦ୍ୟ, ତାଙ୍କେ ଖାଇବେନି।
ହଁ, ଖାଇଲା ଭିତରେ ହେଲେ ପିଲାମାନଙ୍କୁ ଖାଦ୍ୟ ଦିଆହେଲା, ପିଲାମାନେ କୋଉଠି ଖାଇଲେ, କୁଆଡ଼େ ଗଲେ, କାହିଁ ଘୁ ଘା କିଛି ଶୁଭୁନି। ହେଲେ କ୍ଲାସ୍ରୁ ବାହାରିକି ଆଉତିନି, ପିଲାମାନଙ୍କୁ ଖାଇବାକୁ ଦେଲେ, ପିଲାମାନେ କୁଆଡ଼େ ଗଲେ, କେମିତି ଖାଇବାକୁ ଦେଲେ ପଚାରତେନି, କିଛି ଆଗ ପଚାରିଲିନି।
ତାଙ୍କେ କ୍ଲାସ୍ ତ ଆଉନଥିବେ ଆଜ୍ଞା, ତାଙ୍କେ ଯୋଉ ପ୍ରକାର ମୁଁ ଶୁଣିବାକୁ ପାଉଛି, ତାଙ୍କେ କ୍ଲାସ୍ ହେଲେ ତ କରିପାରୁନଥିବେ, ପିଲାମାନଙ୍କୁ ପାଠ ହେଲେ ତ ପଢ଼େଇ ପାରୁନଥିବେ।
ନା, କି ପାଠ ପଢ଼େଇବେ ଆଉ ତାଙ୍କର ପିଲାମାନଙ୍କ ଘୁ ଘା ଘୁ ଘା ହେବା କଥା ଆଉ।
ଗୋଟେ ଶିକ୍ଷକ କ'ଣ କରିବ? ଆପଣଙ୍କ ନାଁଟା, ଗାଁଟା?
ରୁଗୁମ କାଳୁ। କାଳୁ ନାୟକ।
ଆଉ କ'ଣ କହିବେ ଆଜ୍ଞା, ଏ ସ୍କୁଲ ତାଲା ପଡ଼ିଛି, ଆଜି ଶନିବାର, ସ୍କୁଲ ତାଲା ପଡ଼ିବାର କାରଣ କ'ଣ ରହିଛି, କ'ଣ ପାଇଁ ତାଲା ପଡ଼ିଛି ଆଜ୍ଞା?
କାରଣ ହେଲେ ପିଲାମାନଙ୍କୁ ଯେଉଁ ଦେଲେ ଖାଦ୍ୟଟା ମିଳୁଛି, ସରକାର ଦେଇଛନ୍ତି, ସେ ଖାଦ୍ୟ ଶୁଖିଲା ଭାତକୁ ଶୁଖିଲା ଅଣ୍ଡା, ଇଆଡ଼େ ଶୁଖିଲା ଆଳୁ ହେଇକି ଏମିତି ଦେଇପାରିଲେନି ଯେ ପିଲାମାନେ ଖାଇପାରିଲେନି। ସେଥିପାଇଁ ବୋଲି ଆସିଲୁ ଆମେ, ଦେଖିଲୁ ପିଲାମାନେ ଗଲେ ଘରକୁ ଧରିକି ଆଇବ ତରକାରୀକି ଆଣିକି ଖାଇବ। ହେଲେ ସରକାର ତ ଦେଇଛି ଘରକୁ ଯାଇକି ଆଣିବ, ପିଲାମାନେ ଖାଇବେ, ସରକାର କ'ଣ ପାଇଁ ଦେଉଛି ଏଇଠି ବୋଲି ଆମେ ଆଉ ଥରେ ଆସିଲୁ। ଏଇଠିକି ଆସିଲା ବେଳକୁ ଦେଖିଲୁ ସବୁ ଏମିତି ଏକା ସବୁ ସେ ଶୁଖିଲା ଅଣ୍ଡା, ଶୁଖିଲା ଭାତ ଏମିତି ହେଇକି ରହିଲେ। ହଉ ଆଜ୍ଞା, ତମେ ଯା, ତାକୁ ଟିକେ ଆସିକି କହିଲୁ ମାଷ୍ଟରକୁ, ଆଉ ଏମିତି ଏମିତି ପିଲାମାନେ।
ମାଷ୍ଟରଙ୍କ ନାଁ କ'ଣ, କିଏ?
ତା ନାଁଟା କ'ଣ ମାଷ୍ଟର? ସୁରେନ୍ଦ୍ର ମଳିକ ସାର୍କୁ ପଚାରିଲୁ, ଏମିତି ଏମିତି ପିଲାମାନଙ୍କୁ ଖାଦ୍ୟ ଦେଉଛି ସରକାର, ଦେଉଛି ଦେଉଛି ନାଇଁ, ତମେ ଯେମିତି ଖାଦ୍ୟ ଦେଉଛ ସେଗୁଡ଼ା ଖାଇବେ ଏମିତି ପିଲାମାନେ ବୋଲି ଚାରିଆଡ଼ୁ ଗେଜେ ଗେଜେ ହେଲୁ। ସେ ବୋଇଲା ଆଉ ମୋତେ ତ କିଛି ନାହିଁ। ତାକୁ ଟିକେ କହିଲି ଆଉ ମା ହେରିକାକୁ ଯ ଆଣିବ କରିବ ବୋଇଲେ ରନ୍ଧାଳି ଯିବ ଦୋକାନରୁ କିଣିକି ଆଣିବ, ପିଲାମାନଙ୍କୁ ରାନ୍ଧିକି ଦେବ ବୋଲି ଚାରିଆଡ଼େ ତାକୁ ଟିକେ ଗେଜେ ଗେଜେ ହେଲୁ ସେ ମାଷ୍ଟରକୁ। ବୋଲେ ତମେ ତ ତମେ ଯାଇ ଆଣିଥାନ୍ତ, ଆଉ ମାଷ୍ଟର ତମେ ଆଇବ, ରନ୍ଧାଳିକୁ ପଠେଇବ, ଯ ଆଣିବ ପିଲାମାନଙ୍କୁ ରୋଷେଇ କରିଦେବ ବୋଲି ଚାରିଆଡ଼ୁ ଗେଜେ ଗେଜେ ହେଲୁ। ସେଇଠୁ ବୋଲେ ଥାଉ, ତମେ ଘରେ ଚାବି ପକାଇବା, ସେ କ୍ୟାମେରା ବାଲାକୁ ଡାକିବା, ଡାକିକି ଆଣିକି।
ଏ ବିଷୟରେ ଆଜ୍ଞା, ଏ ଯେଉଁ କୀର୍ତ୍ତିକଳାପ ଯେଉଁ ହେଉଛି, ଯେଉଁ ସ୍କୁଲ ଉପରେ ଅବହେଳା, ପିଲାମାନଙ୍କର ଅବହେଳା, ଶିକ୍ଷା ଉପରେ ଅବହେଳା, ଏ ବିଷୟରେ ସବୁ ଅବଗତ ବିଓଙ୍କୁ କରେଇଛନ୍ତି?
ସେଇଟା ସେଇଟା କରିଥିଲୁ, ବିଓ ପାଖକୁ ଯାଇଥିଲୁ, ବିଓ ହେଲେ ଦେଇଥିଲେ, ଗୋଟେ ଅର୍ଡ଼ର ଦେଇଥିଲେ ସେଇଠୁ। ଆଉ ସେ ଆଉଥରେ କ'ଣ ହେଲା, ଆଉଥରେ ସେ ମନା କରିଦେଲେ ତାକେ ସେ ତୋଫାନ ସାର୍ ଗାଇବା ପାଇଁ ବୋଲି। ସେଇଠୁ ଚାରିଆଡ଼ୁ କେତେ ଗେଜେ ଗେଜେ ହେଲୁ ତାଙ୍କୁ ସେମାନଙ୍କୁ।
ଏବେ କ'ଣ ଟିଚର ମାନେ ମନମାନି କରୁଛନ୍ତି କି?
ହଁ। ହଁ।
ବୋଲେ ଟୋଟାଲି ଗାଁ ଲୋକ କଥା ନାହିଁ କି ବିଓ କଥା ନାହିଁ,
କାହା କଥା ଶୁଣୁନାହାନ୍ତି ସେମାନେ।
ତା ହିସାବରେ ସ୍କୁଲ ଚାଲିବାର ଅଛି।
ତାଙ୍କ ହିସାବରେ ଚାଲିବାର ଅଛି ଏମିତି ହେଇକି।
ହେଲେ ପିଲାମାନଙ୍କର ପାଠ ପଢ଼ା ଉପରେ କେମିତି ହେଉଛି ବାପା?
ସବୁବେଳେ ମଦ ପିଇକି ଥାଉଛି ଆଇକି ଏଇଠି। ଆମେ ସବୁ ବାରମ୍ବାର ଯାଇକି ହେଲେ ବିଓକୁ କହୁଛୁ, କେତେ ଜାଗା ଯାଇ କହୁଛୁ, ଆମ କଥା କିଏ ଶୁଣିବାକୁ ନାହିଁ। ମଦ ପିଇକି ରହୁଛି, ମଦ ପିଇ ପିଲାମାନଙ୍କୁ କାହାକୁ ବାଡ଼େଇବାକୁ ଯାଉଛି, କାହାକୁ ପିଟିବା ପାଇଁ ଯାଉଛି। ରାତିରେ ଗୋଟେ ଗୋଟେ ରାତିରେ ଏଇଠି ମଦ ପିଇକି ସ୍କୁଲ ଖୋଲା କରିଦେଇ ପଳେଇଲା ଯେ ନିଜେ ଆଇକି ଆମେ ଚାବି ପକେଇଲୁ, ଅନ୍ୟ ଚାବି ଆଣିଲୁ, ପକେଇଲୁ, ଏ ରଖିଲୁ ଏଇଠି। ଏ ସେ ଚେୟାର ଟେବୁଲ ଯାହା ଥିବ ସବୁ ଚୋରି ଯିବ ନା ନାହିଁ?
ସେମିତି କରିକି କିଛି ଦାୟିତ୍ୱ ନାହିଁ ସେମାନଙ୍କର, ସେ ମାଷ୍ଟର।
ହିସାବରେ କିଛି ଦାୟିତ୍ୱ ନାହିଁ।
ହେଲେ ଏମିତି ହେଇକି ତାକୁ ଏବେ ଏମିତି ହେଇକି ହେଲେ ଶହେ ସମ୍ଭାଳି କରି କରି ଯାଇଛୁ ଆଜି ପର୍ଯ୍ୟନ୍ତ। ହେଲେ କାଲି ହେଲେ ମଧ୍ୟ ସେମିତି ମଦ ପିଇକି ଆଇକି ଗେଟ୍ ଉପରେ ଆଗ ରହିଲା। ହଉ, ତମେ ଯାହା କରୁଛ କର ବୋଲି ସେ ମାଷ୍ଟର କହିଲେ। ଏମିତି ସେ କହୁଛି।
କିଛି କରିପାରିବନି?
କିଛି କରିପାରିବନି, ତାକୁ କିଏ ଏଇଠୁ କାଢ଼ି ପାରିବନି କି କିଛି କରିପାରିବେନି ସେ।
ଆପଣମାନେ ଆଜ୍ଞା କ'ଣ ଚାହୁଁଛନ୍ତି ବର୍ତ୍ତମାନ? ସେମିତିକା ଶିକ୍ଷକ ଏ ସ୍କୁଲରେ ରହିବା ଦରକାର?
ଆମେ ଶିକ୍ଷକ ସେ ଚାହୁଁଛୁ ବୋଲି, ତୋଫାନ ଥିଲା, ସେ ଭଲ ଚଳଉଥିଲା ଏଇଠି ସ୍କୁଲଟା, ଭଲ କାମ ଚାଲିଥିଲା, ପିଲାମାନେ ଭଲ ପଢ଼ାପଢ଼ି କରୁଥିଲେ। ଆମେ ଯେଉଁ କାଢ଼ିଦେଲେ ଗୋଟେ ରାତି, ଗୋଟେ ଦିନ ରାତି ଭିତରେ ଯେଉଁ ମାଷ୍ଟରଟାକୁ କାଢ଼ିକି ଘିନିଗଲେ, ସେ ମାଷ୍ଟରଟା ଏଇଠି ଆସିବା ପାଇଁ ଅବହେଳା ଯେତେ ଇଚ୍ଛା, ପିଲାମାନଙ୍କର ପଢ଼ା, ଖାଇବାର ସବୁ ଅସୁବିଧା ହେଉଛି।
ଅବହେଳା ହେଉଛି। ଯତ୍ନ ମଧ୍ୟ ନାହିଁ।
ନାଇଁ, ସେଥିପାଇଁ ସେ ତୋଫାନ ଯେଉଁ ମାଷ୍ଟର ଥିଲା ଏଇଠି।
କ'ଣ କଲେ ଆଜ୍ଞା ତାଲାଟା ଖୋଲିବେ ଆଜ୍ଞା? ଗ୍ରାମ ଲୋକ ବର୍ତ୍ତମାନ ଯେଉଁ ତାଲା ପକେଇଛନ୍ତି, କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ପାଇଁ ବୋଇଲେ ଆମ ଟିକେ ମାଷ୍ଟର ଦରକାର ନାହିଁ। ଭଲ ଶିକ୍ଷିତ ମାଷ୍ଟର, ଯେଉଁ ତୋଫାନ ମାଷ୍ଟର ଥିଲେ, ସେ ତୋଫାନ ମାଷ୍ଟର ଆସିବେ ଏଇଠିକି, ଆଉଥରେ ଏଇଠି ସେଇଠି ଚେଞ୍ଜ କରିବେ, ଏ ତାଲା ଖୋଲା ହେବ। ଏଇ ମଳିକୁ କାଢ଼ିଦେବା ଏଇଠୁ, ମଳିକୁ କାଢ଼ିକି ସେ ତୋଫାନକୁ ଏଇଠି ଆଣିଲେ ଏକା ସ୍କୁଲ ଭଲରେ ଚାଲିବ।
ତୋଫାନ ହିଁ ଦରକାର ନା ତାଙ୍କର ଭଳିଆ ଶିକ୍ଷିତ କୌଣସି?
ନାଇଁ, ତୋଫାନକୁ ଏଇଠି ଦରକାର।
ସାର୍, ପରିଚୟଟା ଜାଣିବେ?
ଆଉ ମୁଁ, ମୋ ନାଁ ରମେଶ ଚନ୍ଦ୍ର ସାହୁ, ବି.ଓ. ଧରାକୋଟ।
କ'ଣ ହେଇଛି ସାର୍, ଏ ଯେଉଁ ରୁଗୁମ ହରିଜନ ସାହି?
ଏ ଆଜି ମୁଁ 8ଟା ଅଧେବେଳୁ ଖବର ପାଇଲି ଯେ କାଲି କ'ଣ ପ୍ରୋବ୍ଲେମ୍ ହେଇଥିଲା ଏମ୍ଡିଏମ୍ରେ, କଞ୍ଚା ଅଣ୍ଡା ଆଉ ଆଳୁ କ'ଣ ଦେଇଥିଲେ ବୋଲି। ମୁଁ ତ କାଲି ପଳେଇଥିଲି ଛତ୍ରପୁର, ମିଟିଂ ଥିଲା। ଏବେ ଖବର ପାଇବା କ୍ଷଣି ସଙ୍ଗେ ସାଙ୍ଗେ ଆସିଲି। ଆଉ କାଲି ଯାହା ହେଇଥିଲା ଠିକ୍ ଥିଲା, ମୁଁ ବି ସେଇଟା ନିଜେ ଦେଖିଲି। ଆଉ ଏ ସାର୍ ତ ଏମିତି ଭୁଲ କରୁଛନ୍ତି, ଏଣୁ ତାକୁ ସୋମବାର କି ମଙ୍ଗଳବାର ଅନ୍ୟ ଜାଗାକୁ ଛାଡ଼ି ସେଇଠୁ ଆଉ ଗୋଟେ ସାର୍ଙ୍କୁ ଆଣିବା ପାଇଁ ମୁଁ ବ୍ୟବସ୍ଥା କରିଛି। ଆଉ ସବୁ ଲୋକଙ୍କୁ ବୁଝେଇଲି, ଲୋକମାନେ ଠିକ୍ ବୁଝିଲେ। ଆଉ କ'ଣ, ଏବେ ବର୍ତ୍ତମାନ କବାଟ ଖୋଲିଲା, ସ୍କୁଲ ବି ଚାଲିଛି। ଏମ୍ଡିଏମ୍ କରିବା ପାଇଁ କହିଲି, ଏମ୍ଡିଏମ୍ ଖାଇବେ। ତ ଶନିବାର ଟିକେ ଡେରି ହେବ, ପିଲାମାନେ ଯିବେ ଆଉ ହେଇଗଲା।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।